ଏଇଟା ଯେଉଁ ଦେଖୁଛନ୍ତି, ୟା ଭିତରକୁ ପୁରା ଗୋଟେ ଗୁମ୍ଫା ଅଛି। ସେ ଭିତରେ ପୁରା ଭଗବାନ ପୂଜା କରାଯାଉଛି। ଦେଖ, ଲୋକମାନେ ବାହାରୁଛନ୍ତି। ସେଥିପାଇଁ ସେ ମନ୍ଦିରଟା ମାନେ ଶିବ ମନ୍ଦିରଟା, ମାନେ ଲିଙ୍ଗଟା ପୁରା ଗୁପ୍ତରେ ଅଛି, ମାନେ ପୁରା କ'ଣ କହିବି, ପଥର ଯାକ ପୁରା ଭିତରେ ଅଛି। ସେଥିପାଇଁ ତାକୁ ଗୁପ୍ତେଶ୍ୱର ନାଁ ଦିଆଯାଇଛି, ନାଇଁ କି ଭାଇନା? ମାନେ ଗୁପ୍ତରେ ଅଛି ନା, ସେଥିପାଇଁ ଗୁପ୍ତେଶ୍ୱର ବୋଲି ନାଁ ଦିଆଯାଇଛି। ଆଉ ଗୋଟେ ନାରା ହେଇଯାଉ, ହର ହର ଭାଇମାନେ। ତ ଏଇ ବ୍ଲଗ୍ଟା ଯେଉଁଟା ଅଛି, ଏଇଟା ହେଉଛି ପୁରା ମହାଦେବଙ୍କର ବନେଇଛି, ଯାହାକି କୋରାପୁଟରେ, ସେଟା ବି ଗୁପ୍ତେଶ୍ୱରଙ୍କର। ତ ମୁଁ ଏଇ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ପୁରା ଭଗବାନଙ୍କର ପୁରା ଦର୍ଶନ କରିବି, ଯେଉଁଥିରେ କି ଆପଣ ସେଠି ଯାଇକି ସେଇ ଆଉ ଆପଣଙ୍କୁ ମାନେ ଦର୍ଶନ କରିବାକୁ ପଡ଼ିବନି। ତ ଟୋଟାଲ୍ ବିଲକୁଲ ବି ସ୍କିପ୍ କରିବେନି, ବା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁରା ଲାଇଭ୍ ଭିଡ଼ିଓ ସହିତ ଦେଖେଇବି, ପୁରା ଲାଇଭ୍ ଭିଡ଼ିଓ ଯେମିତି ଦେଖନ୍ତୁ, ଏ ଦେଖନ୍ତୁ କେମିତି ଅଛି। ତ ଏଇଭଳିଆ ପୁରା ସ୍ମୁଥଲି ଦେଖେଇବି, ତ ମାନେ ଟୋଟାଲ୍ ସ୍କିପ୍ କରିବେନି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓକୁ ମାନେ ଗୁପ୍ତେଶ୍ୱର ଚାରିଟା ଭିଡ଼ିଓରେ କନଭର୍ଟ କରିଛି, ଯେଉଁଟାକି ସେଟାକୁ ତା ସିରିଏଲ୍ ତ ମୁଁ ଡେସ୍କ୍ରିପସନ୍ ତାକୁ ଦେଇଦେବି ଅପଲୋଡ଼ କଲା ପରେ, ତ ସେଇଠି ଚେକ୍ କରିଦେବେ କି ସେ ଭିଡ଼ିଓ ଯାକ ପୁରା ଏତେ ରହସ୍ୟମୟ ଅଛି। ତ ଆପଣମାନେ ଦେଖିଲେ ସେ ଇଚ୍ଛା ହେବ ଭିଡ଼ିଓ କ'ଣ ଦେଖିବେ, ତ ଆପଣ ମନ ହେବ କି ସେଇଠି ଯିବା ପାଇଁ। ତ ରେଡ଼ି, ଚାଲ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ରେଡ଼ି, ଚାଲ ଷ୍ଟାର୍ଟ କରିଦେବା। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମକା ଚାଷ। ତ ଯେତେ ବି ଆମ ଅଲ୍ ଓଡ଼ିଶାରେ କି ଅଲ୍ ଇଣ୍ଡିଆରେ ଯେତେ ସବୁ ମାନେ ମକା ଗୁଣ୍ଡ ଯେତେ ସବୁ ସ୍କୁଲ ମାନଙ୍କୁ ପଠାହେଉଛି, ତ ଏଇଠି ପଠାହେଉଛି। ତ କେତେ ଯାକ ମକା ଅଛି। ତ ଏଇଟା ଦେଖ, ଏଇଟା ହେଉଛି ଗୁପ୍ତେଶ୍ୱର ଷ୍ଟାର୍ଟିଂରେ କିନା ଏଇ ଗେଟ୍ଟା ଦିଆଯାଇଛି। ପାଖାପାଖି 13 କିଲୋମିଟର ପୂର୍ବରୁ ଏଇ ଗେଟ୍ଟା ଦିଆଯାଇଛି, ଯେଉଁଟାକି ପୁରା ଜଙ୍ଗଲ ଭିତର ଦେଇକି ଯିବାକୁ ପଡ଼େ। ତ ଦେଖ, ଶେଷ ପର୍ଯ୍ୟନ୍ତ ଦେଖ, ସେଇଥିରୁ ଜାଣିପାରିବେ କି କେମିତି ରୋଡ଼ରେ ଯାଇଛି। ଏସବୁ ଦେଖୁଛ ତ, କେତେ ବଢ଼ିଆ ସୁନ୍ଦର ଗେଟ୍ଟିଏ ବନେଇଛନ୍ତି। ତ ଆଗରୁ ବନା ହେଇନଥିଲା, ଜଷ୍ଟ 5 ବର୍ଷ ପୂର୍ବରୁ, ଜଷ୍ଟ ଏବେ ବର୍ଷେ ହେବ ତିଆରି ହେଇଛି। ଏବେ ଆମେ ପହଞ୍ଚି ଯାଇଛୁ ପା ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଏଇ ଜାଗା ନାଇଁ କି? ଏ ସବୁ ଦୋକାନ ଯାକ ଏଟା। ଗୁପ୍ତେଶ୍ୱର ମନ୍ଦିରକୁ ସ୍ୱାଗତ। ବାହାରୁ ବି ଟୁରିଷ୍ଟ ଆସିଛନ୍ତି।
ହଁ, ବାହାରୁ।
ତ ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ମନ୍ଦିର ପହଞ୍ଚିଗଲୁଣି, ପହଞ୍ଚି ଯାଇଛୁ। ଏବେ ଦେଖାଯାଉ, ଗୁପ୍ତେଶ୍ୱର ରହସ୍ୟ ଟିକେ ଜାଣିବା। କେବେ ଆସିନି ଗୁପ୍ତେଶ୍ୱର, ତ ପ୍ରଥମ ଥର ଆସିଛି। ଦେଖାଯାଉ, ଗୁପ୍ତେଶ୍ୱର ବୁଲିବା। ଏକ ରୋଡ଼ ଦେଖିଦିଅ।
କେମିତି ଅଛି ରାସ୍ତା?
ଆରେ, ଏଇଠି ଆମ ଦୋସ୍ତ ମାନେ ହାଇ କରିଦେ ଟିକେ। ଓ, ଏଇଟା ହେଉଛି କୋରାପୁଟର ଗୋଟେ ଫେମସ୍ ଜାଗାଟା, ଗୁପ୍ତେଶ୍ୱର ବୋଲି କୁହନ୍ତି ଏଇଟା।
ହଁ।
ଗୁପ୍ତେଶ୍ୱରରେ ଭାଇ କାହାର ଇଏ, କାହାକୁ ପୂଜା କରାଯାଉଛି?
ଶିବ।
ଶିବ ନା? ଶିବଲିଙ୍ଗ।
ହଁ, ଶିବଲିଙ୍ଗ।
କ'ଣ ରହସ୍ୟ କ'ଣ ଅଛି ଏଠିର?
ରହସ୍ୟ ବୋଲେ ସେ ଗୁମ୍ଫା ଭିତରୁ ଶିବଲିଙ୍ଗ ଗୋଟେ ଅଛି ପଥରର।
ହୁଁ ହୁଁ
ଭାରି ଇଚ୍ଛା ସେଠି।
ଏଇଠି?
ହଁ, ସେପଟେ ଏଇଟା ଗୋଟେ ଦ୍ୱାର।
ଏଇଟା ଦ୍ୱାରଟା। ଏ ଦେଖ, ଏଇଟା ଅଛି ଗୁପ୍ତେଶ୍ୱରର ପ୍ରଥମ ଦ୍ୱାର ଏଠି। ସେଇଠି ମାନେ ଗୋଟେ ଗୁମ୍ଫା ଭିତରେ ମାନେ ଗୋଟେ ଶିବଲିଙ୍ଗ ବାହାରିଛି ପୁଣି, ମାନେ ରେକର୍ଡ଼ିଂ କରି ଦେଉଛନ୍ତି ନା?
ଭିତରେ ଦେବେ କେମିତି କି ପଇସା ନ ଦେଇଥିଲେ।
ମୋବାଇଲ ଦେଉନଥିଲେ। ହଁ।
ଦେଖିବା, ଗୁପ୍ତେଶ୍ୱର ତ ବୁଲିବା ପାଇଁ ଆସିଛି। ଆଉ ନାଇଁ, ମୁଁ ଠାକୁରଙ୍କୁ ଦର୍ଶନ କରିବି, ସେଇଟା ବଡ଼ କଥା। ତ ତୁମେମାନେ ବି ଯଦି ଆସିବା ପାଇଁ ଚାହିଁବ, ତାହେଲେ ମୁଁ ଲୋକେସନ୍ ବତେଇଦେବି, ତ ଆପଣ ଆସିକି ପହଞ୍ଚି ଯାଇପାରିବେ କୋରାପୁଟରେ। ଏଇଟା କେଉଁ ଜାଗା, ମାନେ ଇଏ ଏରିଆ କ'ଣ ଏଟା?
ଏଇଟା
ଯେମିତି ତୁମର କୁନ୍ଦ୍ରା ଗୁଡ଼ା, କୁନ୍ଦ୍ରା ଅଛି ପୁରା ବ୍ଲକ, ଏଇଟା କେଉଁ ବ୍ଲକରେ ଯାଉଥିବ?
ବୈପାରିଗୁଡ଼ା।
ବୈପାରିଗୁଡ଼ା ନେଇକି?
ହଁ।
ବୈପାରିଗୁଡ଼ା। ଏଇଠି ଉପରକୁ ଯାଇଛି ନା ଏମିତି?
ହଁ, ସେ ଉପରେ ଯିବାକୁ ପଡ଼ିବ।
ଉପରେ ଯିବାକୁ ପଡ଼ିବ।
ଯିବା।
ଓ, ଏଇଟା ଆମେ ନେଇଗଲା, ଆମେ ନଡ଼ିଆ ଧୂପ ଫୁପ ଧରିଲୁ, ଆଉ ଏଇଠି ଧୋଇବା, ତାପରେ ଯାଇକି ଚଢ଼ିବା ଉପରେ। ଉପରକୁ ଦେଖ କେମିତି ଅଛି। ଏଠୁ ଏଣ୍ଟ୍ରି ଟିକେଟ୍ 10 ଟଙ୍କା ପଡ଼ୁଛି। ଏଣ୍ଟ୍ରି 10 ଟଙ୍କା କଲୁ, ଆଉ ବର୍ତ୍ତମାନ ଉପରେ ଉପରେ ଚଢ଼ି ଚଢ଼ି ଯାଉଛୁ। କେତେଟା ପାହାଚ ଥିବ ଏଠି?
କେତେଟା ଥିବ ଜାଣିନି।
ନୂଆ ବନାଇଛି କି?
ହଁ।
ହଁ।
ହଇ।
ଆଉ ନୂଆ ପୁଣି ବନାଇଛି। ଏ ପାହାଚ ଥିଲା ବେଳକୁ ଆସିଥିଲେ କି?
ନାଇଁ।
ନାଇଁ।
ନାଇଁ, ଆସିନଥିଲି।
ଏମାନେ ବି ପ୍ରଥମତଃ ଆସୁଛନ୍ତି ଏଇ ପାହାଚ ଥିଲା ବେଳକୁ, ତ ମୁଁ ବି ଆସିଛି, ତ ମିଶିକରି ବୁଲିବୁ ଆଉ ଦର୍ଶନ କରିବୁ। ଦେଖ, ଠାକୁରଙ୍କ ପାଇଁ ନେଇ ଆସିଛି ଭୋଗ। ତ ଦେଖ, ଉପରଟା ଦେଖ କୋଉଭଳିଆ ସିନ୍ ଅଛି। ଉପରକୁ ଦେଖ, ମହାଦେବଙ୍କର ଦର୍ଶନ କରିବା ଆଜି। ଏ ଦେଖ, ଏମିତି ଅଛି ତଳକୁ ବାଟ। ହଁ, କ'ଣଟା ଚାବି? ଏ ଯା ଯା ଯା, ଗାଡ଼ିରେ ଛାଡ଼ି ଦେଇଛନ୍ତି ଆମ ଗାଡ଼ି ଚାବିଟା। ଓ କି ମଜା, ଆଜି ମହାଦେବଙ୍କର ଦର୍ଶନ ନେବା। ଦେଖାଯାଉ। ଆଜି ଆମେ ସକାଳୁ ସକାଳୁ ଆସିବାର ଥିଲା, ତ ଭୁଲ ବଶତଃ ଆମେ ଟିକେ ଲେଟ୍ ହେଇଗଲା। ଆଉ ଏବେ ହେଇଗଲାଣି 12:30 ବୋଧେ ହେଇଗଲାଣି। 12ଟା ବେଳେ ବାହାରିଥିଲୁ, ମୁଁ ଟାଇମ୍ ବି ଦେଖିନି। ଏ ଦେଖ ସେ ଭାଇନା, ମାନେ ତମ ନାଁ କି ନା? ମହେନ୍ଦ୍ର ଭାଇନା। ଆଉ ଜଣେ ଭାଇନା ନା କ'ଣ? କ'ଣ? କମଲୁ। ଏ ହାଏ, କ'ଣ କରୁଛୁ? ଦେଖ ମାଙ୍କଡ଼, ଦେଖ ମାଙ୍କଡ଼ ମନ ଦୁଃଖରେ ବସିଛି। କାହାକୁ ଅପେକ୍ଷା କରୁଛି ରେ? ଓଇ, ସେ କଥା ହବନି। ଏ ଦେଖ, ତା ତଳକୁ କେମିତି ଅଛି। ଏଇଟା ପୁରା ସେଫ୍ଟି କରିଦେଇଛନ୍ତି, ପୁରା କଭର କରିଦେଇଛନ୍ତି ପୁରା। ଚାଲିଲା ପୁରା ଧାଇଁ ଧାଇଁ ଚଢ଼ିବା ଉପରକୁ। ପୁରା ଷ୍ଟାର୍ଟିଂରେ କେତେ ସୁନ୍ଦର ଲାଗୁଛି। ଏଠି ବୋଲବମ୍ ବେଳକୁ ପୁରା ଫୁଲ୍ ହେଇଯାଆନ୍ତି ଲୋକମାନେ, ପୁଣି ବହୁତ ଖତରା ହୁଅନ୍ତି। ଏ ଦେଖ, ଛୋଟ ଛୋଟ ପାହାଚ ମାନେ ଅଛି, ଦେଖ ତ। ଓ ମାଇ, କୁଆଡ଼େ କୁଆଡ଼େ ଘୁରି ଘୁରି ଯାଇଛି ଏରା। ହାୟ, ସେ ଦେଖ ମନ୍ଦିରଟା ଅଛି ସେଠି, ସେ ପାଖରେ। ଭାଇନା, ଚଢ଼ି ପାରୁନ କି? ଆସ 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 ଆସ। ଚଢ଼ି ପାରୁନାହାନ୍ତି ଭାଇନା ନା। ଆମେ ଆକ୍ଚୁଆଲି ଗଲା କାଲି ଯିବାର ଥିଲା, ତ ଗଲା କାଲି ପୂଜା ପୂଜି ଥିଲା ଗାଡ଼ିର, ସେଥିପାଇଁ ଯାଇପାରିଲୁନି। ସେଥିପାଇଁ ଆଜି ପଳେଇ ଆସିଛୁ। ଏଇଠି ଦୀପ ପୂଜା କରାହେଉଛି, ଦୀପ ଜଳା ହେଉଛି। ସେପଟକୁ ତଳକୁ ଅଛି ଏମିତି। ଚାଲ।
ଭାଇ, ଭାଇନା କେମିତି ଦୀପ ଜଳାଉଛି ଆମର। ବେଶୀ ପାର ଛାଡ଼ିଦେ। ଫଟୋ ଉଠାଇବାର ମନା, ଫଟୋ ଉଠାଇବାଟା ମନା ବୋଲଛି। କିସଟା କରବା? ହେଁ, ଫଟୋ ଉଠାଇବାର ମନା ବୋଲଛି।
ଓ ବାପ।
ଆପଣ ବାହାରିଛି ନା? ହଁ, ଛୋଟ ଥିଲା ନା ରେଖା କରିବାର କି? ଓ ମାଇ ଗଡ୍, ଗୁପ୍ତେଶ୍ୱର ମା। ଓ ଭିତରେ ପଶିକି ବର୍ତ୍ତମାନ ବାହାରିଲେ। କେମିତି ଲାଗିଲା? ଭଲ ଲାଗିଲା ନା? ମୋତେ ବହୁତ ମଜା ଲାଗିଲା। ଦେଖିଲି ପୁରା ମହାଦେବଙ୍କର ପୁରା ସାକ୍ଷାତ ପୁରା ଦେଖିଲେ ତ। ରେକର୍ଡ଼ିଂ କରୁଛି କି ନା? ଯୁଆଡ଼େ ହେଲେ ଗୋଟେ ମହାଦେବଙ୍କୁ ଜାଣିବାକୁ ରଖିବାକୁ ହେଲେ। ଓହୋ, ସେପଟକୁ ପାହାଡ଼ ଅଛି। ଦେଖିଦିଅ, ପୁରା ବ୍ରାଇଟନେସ୍ କମେଇ ଦେଲି, ପୁରା ଆପେ ଧରି ଦେଇଥିଲି। ଏଠି କ'ଣ କ'ଣ ମାନେ କରୁଛନ୍ତି? ଯିବା, ଫଟୋ ଉଠେଇବା ନାଇଁ? ଏଇଟା ଯେଉଁ ଦେଖୁଛନ୍ତି, ୟା ଭିତରକୁ ପୁରା ଗୋଟେ ଗୁମ୍ଫା ଅଛି। ସେ ଭିତରେ ପୁରା ଭଗବାନ ପୂଜା କରାଯାଉଛି। ଦେଖ, ଲୋକମାନେ ବାହାରୁଛନ୍ତି। ସେଥିପାଇଁ ମାନେ ସେ ମନ୍ଦିରଟା ମାନେ ଶିବ ମନ୍ଦିରଟା, ମାନେ ଲିଙ୍ଗଟା ପୁରା ଗୁପ୍ତରେ ଅଛି। ମାନେ ପୁରା କ'ଣ କହିବି, ପଥର ଯାକ ପୁରା ଭିତରେ ଅଛି। ସେଥିପାଇଁ ତାକୁ ଗୁପ୍ତେଶ୍ୱର ନାଁ ଦିଆଯାଇଛି, ନାଇଁ କି ଭାଇନା? ମାନେ ଗୁପ୍ତରେ ଅଛି ନା, ସେଥିପାଇଁ ଗୁପ୍ତେଶ୍ୱର ବୋଲି ନାଁ ଦିଆଯାଇଛି। ଆଉ ଗୋଟେ ନାରା ହେଇଯାଉ, ହର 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 ମହାଦେବ, ମହାଦେବଙ୍କର ଜୟ ହଉ।
ମହାଦେବ।
ତାପରେ ଦେଖ, ଏମିତି ସିନେରୀ ଅଛି। ବର୍ତ୍ତମାନ ଯିବା। ଏ ଦେଖ ଦେଖ, ହନୁମାନ, ତୁ କ'ଣ କରୁଛୁ ଉପରେ? ଦେଖ, କେତେ ସୁନ୍ଦର ଭାବରେ ଏଠି ପୂଜା କରାଯାଉଛି ବି। ଆଉ ଏଠି ମାଙ୍କଡ଼ ମାନେ ବି ଖାଆନ୍ତି ଏଠି। ଚାଲ, ବର୍ତ୍ତମାନ ତଳେ ଓହ୍ଲେଇବା। ଓ ଦେଖ, ବହୁତ ସୁନ୍ଦର, ବହୁତ ଖୁସି ଲାଗିଲା। ହାଏ, ହ୍ୟାଲୋ, କ'ଣ କହୁଛୁ? ନଡ଼ିଆ ଖାଇବୁ? ନଡ଼ିଆ ଖାଇବୁ କିରେ? ନାଇଁ, ଏମିତି କରିବେ ନାହିଁ। ଦେଖ, ଏପଟେ ବି କିଛି ଜ୍ୟୋତିର୍ଲିଙ୍ଗ ଯାକ ଅଛି। ଏଇଟା ଅଛି ଏଣ୍ଟ୍ରି ଗେଟ୍ଟା।
ଚାରି ଜଣ ଉଠେଇ ଶୁଣନ୍ତୁ ତ।
ଏଣ୍ଟ୍ରି ଗେଟ୍
ଚାରି ଜଣ ଉଠେଇଦେବ ଆଜ୍ଞା।
ମାନେ ଉଠେଇ ଦିଅ। ଏ ଦେଖ, କ'ଣ କ'ଣ ମାନେ ସବୁ ଖାଉଛନ୍ତି। ହଁ, କ'ଣ କ'ଣ ମାନେ ସବୁ ଖାଉଛନ୍ତି ଏଠି ମାଙ୍କଡ଼ ଯାକ। ଆମେ ବି ଏଠି ଉଠେଇବା। ଦେଖ, ଏଠି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର। ଓ ସେଇଠି ଫଟୋଗ୍ରାଫି ନେଲୁ ସେଇଠି ଉପରେ ପଟେ। ଆଉ ଏଇନା ଯିବୁ ସିଧା ତଳକୁ। ଚାଲ। ଏମାନେ କ'ଣ କ'ଣ ଯାକ ବାନ୍ଧିଛନ୍ତି ନାଇଁ କି? ଏଇଟା କ'ଣ ପାଇଁ ବାନ୍ଧନ୍ତି? ଏଇଟା କ'ଣ ପାଇଁ ବାନ୍ଧନ୍ତି?
ସେ ବୋଲବମ୍।
ବୋଲବମ୍ ସମୟରେ।
ଆମେ ଗୋଟେ କ'ଣ ବାନ୍ଧି ଯିବା କି? ସେମିତି କିଛି ଜିନିଷ କ'ଣ ଅଛି? ଗୋଟେ ନିଶାନା ରଖିଦେଇଯିବା।
ଏଇଟା ମୋର।
ତ ଆମେ ଗୋଟେ ଏଇଠି ଗୁପ୍ତେଶ୍ୱର ଗୋଟେ ରହସ୍ୟ ଗୋଟେ ରଖିଦେଇଯିବୁ। ତ ଏଇଟା ଗୋଟେ ସୂତା, ତ ବାନ୍ଧିବା। ମୁଇଁ କେମିତି ବାନ୍ଧିବି? ଆରେ ପଛେ ଯାଅ। ଗଣ୍ଠି ପକାନ୍ତି। କେତେଟା ଗଣ୍ଠି ପକାନ୍ତି? ଆଉ ମୁଁ ନେକ୍ସଟ ଟାଇମ୍ ଆସିଲେ ଏଇଟାକୁ ଦେଖିବ ନା। ଯାଅ, ଏଇଠି ଗୋଟେ ରହସ୍ୟ ବାନ୍ଧିକି ଗଲୁ ଏଇଠି ପୁରା ଉପରେ ଦେଖିପାରୁଥିବେ। ଏଇଟା ହେଉଛି ମୋର, ଆଉ ସେ ଭାଇନାଙ୍କର ସେଇଠି ଅଛି। ପାହାଚର ପୁରା ଟପ୍ରେ ଅଛି, ଟପ୍ ପାଖରେ। ଏଠି ଚାଲ।
ମାଙ୍କଡ଼ ଛୁଆ ମାନେ କିସ କରୁଛ? କ'ଣ ଖାଉଛୁ ରେ? ଏ ପିଲା, କ'ଣ ଖାଉଛୁ? ଚାଲ ଚାଲ ଚାଲ।
ସେପଟରେ ଯିବାର ଅଛି ବାଦୁଡ଼ି ପାର।
ହୁଁ ହୁଁ।
କେତେ ଦୁଇଟା ତାନି?
ଏବେ ନା କୁଆଡ଼େ ଯିବା? ଏବେ ଦର୍ଶନ ବି ହେଇଗଲା, ତଳେ କିଛି ଦେଖେଇଦେବି ମାନେ।
ଝରଣା ସାଇଡ୍।
ଝରଣା ସାଇଡ୍। ଏବେ ସେ ଝରଣା ସାଇଡ୍କୁ ଯିବା, ଦେଖିବା।
କେମିତି ଲାଗୁଛି?
କେମିତି ଲାଗୁଛି ନାଇଁ କି? ଝରଣା ସାଇଡ୍ ବୁଲି ଆସିବା ନା ଟିକେ।
ଜୟ ଗୋ ଜୟ ଗୋ ଜୟ ବାବା।
ଗୋଟେ ଲାଇନ୍ ଅଛି, ଏକ୍ଜିଷ୍ଟ ଲାଇନ୍। ଏପଟୁ ବାହାରିକି ସିଧା ଏଇପଟକୁ ଯିବା। ଓ ଚାଲ, ଏକ୍ଜିଷ୍ଟ ରୋଡ଼ରୁ ବାହାରିବା। ଏ ଦେଖିବା ମାର୍କେଟ ଏରିଆ। କିଛି ଦକ୍ଷିଣା ବି ନାହିଁ, କିସ ଦେଇଥାନ୍ତି ଆଉ। ହଉ ଛାଡ଼, ଦକ୍ଷିଣା ବି ନାହିଁ।
ରହିଲେ ଦିଆ, ନହେଲେ ନାହିଁ। ହଁ, ତମକୁ ଜବରଦସ୍ତି ନୁହଁ।
ହୁଁ।
ବାବୁ।
ଏଇଟା ଅଛି ତାର ଫ୍ରଣ୍ଟ। ଚାଲ, ବୁଟ୍ ପିନ୍ଧ। ଏଇଟା ତାର ଫ୍ରଣ୍ଟଟା। ତ ଏପଟେ ଅଛି ମାର୍କେଟ ଏରିଆ। ଦେଖିପାରୁଥିବେ ମାର୍କେଟ ଏରିଆ କେମିତି ଦେଖାଯାଉଛି। ତ ମାର୍କେଟରେ କ'ଣ କ'ଣ ହେଉଛି ଦେଖ, ଦେଖେଇ ଦେଉଛି। ଏଇଟା ଝୁଣା ଯାକ। ଝୁଣା ଏଇଟା କିଲୋ କେତେ?
କିଲୋ?
ହଁ।
ନେବିସ୍ ବନୁ।
ହଁ।
250।
250। ଓ, ଝୁଣା ଯାକ 250। ଆଉ ଏଇଟା କ'ଣ ମହୁ କି?
ହଁ।
ହଁ।
300।
300। ମହୁ 300 ଆଉ ଝୁଣା 250। ପ୍ରାୟ ସବୁ ଏଠି, ପ୍ରାୟ ଏଠି ଝୁଣା ଯାକ ଏକା ଦିଆହେଉଛି, ଝୁଣା ଆଉ ମହୁ ଯାକ। ମହୁ ଅଛି 350 ଆଉ ଝୁଣା ଅଛି 250। 100 ଟଙ୍କା ଡିଷ୍ଟାନ୍ସ ଅଛି। ହଁ, ହଉ ଚାଲ। ଏଇଠି ତ ଦେଖୁଛନ୍ତି, ଏଇଟା ହେଉଛି ନଡ଼ିଆ ଯାକ ଆଉ କିଛି ଭୋଗ ଯାକ ଦିଆହେଉଛି। ଏଇଟା ଫୁଲମାନେ ସବୁ। ଏଇଠି ଆମେ ଚପଲ ଥୋଇ ଦେଇ ଯାଇଥିଲୁ। ଚାଲ, ଚପଲ ପିନ୍ଧିବା ଆଉ ଝରଣା ସାଇଡ଼୍ ଯିବା। ନା ଯିବାରେ ଝରଣା ସାଇଡ଼୍। ସେଟା କି କଥା ସେଟା?
ବଡ଼ ଦୂର ବାଟର ଲୋକ ଆସିଲେ ସେ ବାଟ ଥିବେ।
ଓ, ଟୁରିଷ୍ଟ ମାନଙ୍କ ପାଇଁ।
କି ଯଦି
ଏଠି ଟୁରିଷ୍ଟ ମାନଙ୍କ ପାଇଁ ସୁବିଧା ଅଛି ଏଇଟା।
ହୋଟେଲ।
ହୋଟେଲ।
କାର ଗାଡ଼ି ରଖିଥା ବାହାରେ।
ଓ, ଏଠି ନଦୀ ଅଛି କି? ଦେଖ, ଆମେ ଆସିଯାଇଛୁ ପୁରା ଗୁପ୍ତା ଗଙ୍ଗା, ଗୁପ୍ତ ଗଙ୍ଗା, ଗୁପ୍ତରେ ଅଛି ପୁଣି। ଦେଖ, ଏଇଟା ଅଛି ତାର ଗେଟ୍ଟା। ଏ ଗୋଟେ ଦେଖିଦେଉଛି। ତ ଏଇଟା ଅଛି ଗୁପ୍ତ ଗଙ୍ଗା। ତ ଏପଟକୁ ଗଙ୍ଗା ନଦୀ ଭଳିଆ କିଛି ଅଛି। ତ ଆସ ଭାଇନା, ଆସ, ଗୁପ୍ତ ଗଙ୍ଗା ବୁଲିବା ନା। ଆଇବା ଗୁପ୍ତ ଗଙ୍ଗା ବି ଦେଖିବା। ଓ ମାଟ, କି ଦେଖାଯାଉଛି ରେ ଗୁପ୍ତ ଗଙ୍ଗା, ମଜାଦାର ଅଛି ପୁରା। ଏଠି ଫଟୋ ସଟ୍ କିଛି ବି ନେବୁ, ଦେଖିବେ ଗୁପ୍ତ ଗଙ୍ଗା। ଏ ଦେଖ, ଏ ଦେଖ ଗୁପ୍ତ ଗଙ୍ଗା। ଉପର ପଟେ ଯିବା। ହଉ ଚାଲ, ଆମେ ଉପର ପଟେ ବର୍ତ୍ତମାନ ଯାଉ। ତାପରେ ଏଇଠିର କିଛି ରହସ୍ୟ କହିବି ଏ ନଦୀର। ଏଇଠି ଚାଲ।